ଆମ ଗଣତନ୍ତ୍ର ଓ ଚତୁର୍ଥ ସ୍ତମ୍ଭ ଶୀର୍ଷକ ଆଲୋଚନା ସଭା ଡକ୍ଟର ମହେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଦି ୟୁନିଭର୍ଷରେ ଅନୁଷ୍ଠିତ ହୋଇଯାଇଛି। ବ୍ୟବସ୍ଥାପକ, କାର୍ଯ୍ୟପାଳିକା, ନ୍ୟାୟପାଳିକା ତିନୋଟି ସ୍ତମ୍ଭ ସହିତ ପ୍ରେସ୍ ଓ ଇଲେକ୍ଟ୍ରୋନିକ୍ ମିଡିଆକୁ ଆମେ ଚତୁର୍ଥ ସ୍ତମ୍ଭ ଭାବରେ ଗ୍ରହଣ କରିଛୁ। ରାଜନେତାମାନଙ୍କୁ ଲକ୍ଷ୍ମଣ ରେଖା ଭିତରେ ରଖିପାରନ୍ତି ଚତୁର୍ଥ ସ୍ତମ୍ଭ। ଯଦି ରାଜନେତାମାନେ ଚତୁର୍ଥ ସ୍ତମ୍ଭର ମାଲିକ ହେବେ, ତେବେ କଣ ତାହା ସମ୍ଭବ କି? ଅନେକ ରାଜନେତାଙ୍କର ଟିଭି ଓ ଖବରକାଗଜରେ ମାଲିକାନା ଅଛି, ତେବେ ତାଙ୍କୁ ଅଟକାଇବ କିଏ? ସରକାରୀ ପୃଷ୍ଠପୋଷକତା ବିନା ଚତୁର୍ଥ ସ୍ତମ୍ଭ ତିଷ୍ଠିବ କି? ଏହା ବାଦ ବିଜ୍ଞାପନଦାତା କୁହନ୍ତି, ଆଦର୍ଶବାଦ ଆଜିର ସମାଜରେ ଇତିହାସ ହେଲାଣି। ଦେଶକୁ ଗଣତନ୍ତ୍ରକୁ ଭଲ ପାଉଥିବା ଆଦର୍ଶ ଓ ନିର୍ଭୀକ ରାଜନେତା ଆସିଲେ ସମ୍ବିଧାନର ଆବଶ୍ୟକ ସଂଶୋଧନ, ଦେଶକୁ ଗଣତନ୍ତ୍ରକୁ ଭଲ ପାଉଥିବା ଆଦର୍ଶ ଓ ନିର୍ଭୀକ ରାଜନେତା ଆସିଲେ ସମ୍ବିଧାନର ଆବଶ୍ୟକ ସଂଶୋଧନ ଆସିଲେ ଯାଇ ସବୁ ଠିକ୍ ରାସ୍ତାରେ ଚାଲିପାରିବ ବୋଲି ବକ୍ତବ୍ୟ ଦେଇଥିଲେ। ସଭାରେ ଡକ୍ଟର ସଞ୍ଜିତ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଛାଟୋଇ, ବ୍ୟାପ୍ତି ପଟ୍ଟନାୟକ ଓ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।